ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଜଗଦ୍ଧାତ୍ରୀ ପୂଜା ଅର୍ଥାତ୍ ଜଗଦ୍ଧାତ୍ରୀ ଦୁର୍ଗା ପୂଜା କେମିତି ପଶ୍ଚିମବଙ୍ଗରେ ପାଳନ କଲେ ଓ କ'ଣ ପାଇଁ ଏହାକୁ ଦ୍ୱିତୀୟ ଦୁର୍ଗା ପୂଜା କୁହାଯାଏ। ଆପଣମାନେ ଜାଣିଥିବେ, ଖାଲି ପଶ୍ଚିମବଙ୍ଗ ନୁହେଁ, ପୁରା ଭାରତରେ ମାଆଙ୍କ ପୂଜା ବହୁତ ଧୁମଧାମରେ ହୋଇଥାଏ। ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ମା ଜଗଦ୍ଧାତ୍ରୀ ପୂଜାକୁ ବହୁତ ଧୁମଧାମରେ ପାଳନ କରନ୍ତି। କିଛି ଘରେ ଦୁର୍ଗା ପୂଜା କରିପାରନ୍ତି ନାହିଁ, ତାହେଲେ ସେମାନେ ଜଗଦ୍ଧାତ୍ରୀ ପୂଜା ମାଧ୍ୟମରେ ନିଜ ମନସ୍କାମନା ପୂରଣ କରନ୍ତି। ଯଦି କେହି ଜଗଦ୍ଧାତ୍ରୀ ପୂଜା କରୁଛନ୍ତି, ଦୁର୍ଗା ପୂଜା କରିପାରୁନାହାନ୍ତି, ତାଙ୍କୁ ଦୁର୍ଗା ପୂଜା ସମାନ ସଫଳ ମିଳିଥାଏ। ଏହା ପଛରେ ଗୋଟିଏ କାହାଣୀ ଅଛି, ଯାହାକି ଜଗଦ୍ଧାତ୍ରୀ ପୂଜା ସହ ଜଡ଼ିତ। ଚାଲନ୍ତୁ ଜାଣିବା ଜଗଦ୍ଧାତ୍ରୀ ପୂଜାକୁ କ'ଣ ପାଇଁ ଦ୍ୱିତୀୟ ଦୁର୍ଗା ପୂଜା କୁହାଯାଏ। ପଶ୍ଚିମବଙ୍ଗରେ ନଦିଆ ଜିଲ୍ଲାରେ କୃଷ୍ଣନଗରରେ ମହାରାଜା କୃଷ୍ଣଚନ୍ଦ୍ରଙ୍କର ନଗର ଅଛି। ଏହି ନଗରରେ ଯେଉଁ ରାଜା ଥିଲେ, ସେ ଦୁର୍ଗା ପୂଜା କରୁଥିଲେ। ଆଜି ବି ତାଙ୍କ ପରିବାର ଲୋକ ଦୁର୍ଗା ପୂଜା ଏବଂ ଜଗଦ୍ଧାତ୍ରୀ ପୂଜା ଉଭୟ କରୁଛନ୍ତି। କିନ୍ତୁ ପୂର୍ବରୁ ସେ କେବଳ ଦୁର୍ଗା ପୂଜା ହିଁ କରୁଥିଲେ। କିନ୍ତୁ ଥରେ ନବାବ ରାଜାଙ୍କୁ ବନ୍ଦୀ କରି ନେଇଥିଲେ। ତେଣୁ ରାଜା ତାଙ୍କ ନଗରରେ ଦୁର୍ଗା ପୂଜା କରିପାରିଲେ ନାହିଁ। ତେଣୁ ରାଜଭବନରେ ଦୁର୍ଗା ପୂଜା ହୋଇପାରିନଥିବାରୁ ରାଜାଙ୍କ ମନରେ ବହୁତ ଦୁଃଖ ଥିଲା। ରାଜା ଯେବେ କାରାଗାରରୁ ମୁକ୍ତି ହେଲେ, ସେଇଦିନ ଥିଲା ବିଜୟା ଦଶମୀ, ଯାହାକି ମାଆଙ୍କ ବିସର୍ଜନର ସମୟ ହୋଇଥିଲା। ତେଣୁ ସେ ସେହି ବର୍ଷ ଦୁର୍ଗା ପୂଜା କରିପାରିନଥିଲେ। ଦୁର୍ଗା ପୂଜା କରିନପାରିଥିବାରୁ ଯେଉଁ ଦୁଃଖ ତାଙ୍କ ମନକୁ ଆଘାତ କରିଥିଲା ଏବଂ ସେ ବହୁତ ଦୁଃଖୀ ଥିଲେ। ଦିନେ ମା ଦୁର୍ଗା ତାଙ୍କ ସ୍ୱପ୍ନରେ ଆସିଲେ ଏବଂ କହିଲେ, ଦୁର୍ଗା ପୂଜା କରିପାରିନଥିବାରୁ ଦୁଃଖୀ ହେବାର କୌଣସି ଆବଶ୍ୟକ ନାହିଁ। ଅକ୍ଷୟ ନବମୀ, ଯାହାକୁ ଦୁର୍ଗା ନବମୀ କୁହାଯାଏ, ଏହି ଦିନ ଚତୁର୍ଭୁଜ ସିଂହବାହିନୀ ଦୁର୍ଗା ମୂର୍ତ୍ତି ଉପାସନା କଲେ ଏବଂ ପୁରା ବିଧିବିଧାନ ସହ ଯାହା ଦୁର୍ଗା ପୂଜାରେ ନିୟମ ଅଛି, ସେଇ ନିୟମରେ ପୂଜା ସମ୍ପୂର୍ଣ୍ଣ କରି ଏବଂ ଏହି ପୂଜା ବିଷୟରେ ଲୋକଙ୍କ ପାଖରେ ପ୍ରଚାର କରିବା ପାଇଁ। ଏହାପରେ ରାଜା କୃଷ୍ଣଚନ୍ଦ୍ର ପର ଅକ୍ଷୟ ନବମୀ ଅର୍ଥାତ୍ ଦୀପାବଳି ପରେ ଯେଉଁ ଶୁକ୍ଳ ନବମୀରେ ସେ ମାଆଙ୍କ ଏହି ରୂପକୁ ପୂଜା କରିବାର ସମ୍ପୂର୍ଣ୍ଣ ଆୟୋଜନ କଲେ ଏବଂ ମା ଦୁର୍ଗାଙ୍କ ପୂଜା ଯେମିତି କରିଥିଲେ, ସେଇ ବିଧିରେ ସେ ଏହି ପୂଜା ମଧ୍ୟ ବ୍ୟବସ୍ଥା କଲେ। ଏହାଦ୍ୱାରା ମାଆଙ୍କ କୃପାରୁ ଏହି ପୂଜା ଜଗଦ୍ଧାତ୍ରୀ ପୂଜା ନାମରେ ବିଖ୍ୟାତ ହେଲା ଏବଂ ମା ଏହି ପୂଜାକୁ ସମ୍ପୂର୍ଣ୍ଣ ରୂପରେ ସ୍ୱୀକାର କଲେ। ଏହାପରେ ପଶ୍ଚିମବଙ୍ଗରେ ଏହି ପୂଜାକୁ ଦ୍ୱିତୀୟ ଦୁର୍ଗା ପୂଜା ନାମରେ ଜାଣିଲେ, କାରଣ ଦୁର୍ଗା ପୂଜା କରିପାରିନଥିବାରୁ ଜଗଦ୍ଧାତ୍ରୀ ପୂଜା କରିବା ପାଇଁ ମା ଆଦେଶ ଦେଇଥିବାରୁ। ଏହି ନିୟମକୁ ପାଳନ କରି କିଛି ପରିବାର ଦୁର୍ଗା ପୂଜା କରିପାରିନଥିବାରୁ ସେମାନେ ଜଗଦ୍ଧାତ୍ରୀ ପୂଜା ମାଧ୍ୟମରେ ମା ଦୁର୍ଗାଙ୍କ ରୂପକୁ ଆରାଧନା କଲେ। ଏହି ପୂଜା ଏକ ଦିବସର ପୂଜା ଅଟେ। ଏହି ପୂଜାରେ ତିନି ପ୍ରହର ପୂଜା କରାଯାଏ। ଏହି ପୂଜା ପୂର୍ବାହ୍ନ, ଅପରାହ୍ନ ଏବଂ ମଧ୍ୟାହ୍ନ ସମୟରେ ହୋଇଥାଏ। ଗୋଟିଏ ଦିନରେ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏହି ପୂଜା କରାଯାଏ। ଜଗଦ୍ଧାତ୍ରୀ ପୂଜାକୁ ମାଆଙ୍କ ଜଗଦ୍ଧାତ୍ରୀ ଦୁର୍ଗା ଦିବ୍ୟ ରୂପ ମଧ୍ୟ କୁହାଯାଏ, ଅର୍ଥାତ୍ ଇଏ ମାଆଙ୍କ ଦୁର୍ଗା ରୂପ ଅଟେ, ଯାହାକି ଚତୁର୍ଭୁଜ ରୂପ ଅଟେ। ମା ସିଂହବାହିନୀ ରୂପକୁ ପୂଜା କରିବାର ପ୍ରଚଳନ ପଶ୍ଚିମବଙ୍ଗ ସହ ଓଡ଼ିଶା, ଏମିତି ଭାରତର କିଛି ସ୍ଥାନରେ ଆୟୋଜନ ହୋଇଥିଲା। କିନ୍ତୁ ଏହାକୁ ପ୍ରଥମେ ମହାରାଜା କୃଷ୍ଣଚନ୍ଦ୍ର ଦେବ ଆରମ୍ଭ କରିଥିଲେ। ଏହି ପୂଜା ଦୁର୍ଗା ପୂଜାର ନୀତି ନିୟମ ସହ କରାଯାଇଥିବାରୁ ଏହାକୁ ଦ୍ୱିତୀୟ ଦୁର୍ଗା ପୂଜା ମଧ୍ୟ କୁହାଯାଏ। ଏହାଦ୍ୱାରା ଯେଉଁ ଲୋକ ଦୁର୍ଗା ପୂଜାରେ ଧୁମଧାମ କରୁଥିଲେ, ଯଦି ନ କରିପାରନ୍ତି, ସେମାନେ ଜଗଦ୍ଧାତ୍ରୀ ପୂଜାକୁ ଧୁମଧାମରେ କରିପାରନ୍ତି। ଏମିତି କିଛି ପରିବାର ଅଛି, ଯେଉଁମାନେ ଜଗଦ୍ଧାତ୍ରୀ ପୂଜା 300 ବର୍ଷ ପୂର୍ବରୁ କରୁଥିଲେ, ଆଜି ବି ମଧ୍ୟ ମାଆଙ୍କର ଏହି ଦୁର୍ଗା ରୂପକୁ ଆରାଧନା କରିଆସୁଛନ୍ତି। ଏହିଭଳି ପଶ୍ଚିମବଙ୍ଗରେ ମାଆଙ୍କ ପୂଜା ପ୍ରଚଳିତ ହେଲା। ପୂର୍ବରୁ ସେମାନେ ମାଆଙ୍କ ଦୁର୍ଗା ପୂଜା ବହୁତ ଆଡ଼ମ୍ବର ସହ କରୁଥିଲେ, କିନ୍ତୁ ମାଆଙ୍କର ଏହି ରୂପ, ଯାହାକି ଦ୍ୱିତୀୟ ଦୁର୍ଗା ପୂଜା ପ୍ରଚଳନ ନଦିଆର ରାଜଭବନରୁ ହିଁ ଆରମ୍ଭ ହୋଇଥିଲା। ଆଜି ସେଇଠି ମଧ୍ୟ ଦୁର୍ଗା ପୂଜା ସହ ଜଗଦ୍ଧାତ୍ରୀ ପୂଜା ମଧ୍ୟ ରୀତିନୀତି ସହ କରୁଛନ୍ତି। ଏହି ଦୁଇ ପୂଜା ମଧ୍ୟରେ କିଛି ପାର୍ଥକ୍ୟ ନାହିଁ, କେବଳ ତିଥି ଏବଂ ଶାସ୍ତ୍ରର କିଛି ନିୟମ ଅଲଗା ହୋଇଥାଏ। କିନ୍ତୁ ଆଉ ସବୁ ଆୟୋଜନ ଦୁର୍ଗା ପୂଜା ଏବଂ ଜଗଦ୍ଧାତ୍ରୀ ପୂଜା ପୁରା ସମାନ ଅଟେ। ଏହିଭଳି ପଶ୍ଚିମବଙ୍ଗରେ ଦ୍ୱିତୀୟ ଦୁର୍ଗା ପୂଜା ଅର୍ଥାତ୍ ଜଗଦ୍ଧାତ୍ରୀ ପୂଜା ହୋଇଥାଏ। ଆପଣ ମଧ୍ୟ ଚାହିଁଲେ ନିଜ ଘର ଜଗଦ୍ଧାତ୍ରୀ ପୂଜା କରିପାରିବେ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।